ପ୍ରତିବର୍ଷ ଆମ୍ବ ସିଜିନରେ ମୁଁ ଆମ ଘରେ ଆମ୍ବ ଆଚାର ତିଆରି କରିଥାଏ। ସେଇ ଆମ୍ବ ଆଚାରକୁ ମୁଁ କେମିତି ତିଆରି କରିଥାଏ, ଆଜି ଚାଲନ୍ତୁ ଦେଖିବା। ଜୟ ଜଗନ୍ନାଥ, ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ମୁଁ ଏ ବର୍ଷ ତୋଟାପଲେଇ ଆମ୍ବରେ ଆଚାରଟି କରିବି। ତୋଟାପଲେଇ ଆମ୍ବକୁ ପ୍ରଥମେ ପରିଷ୍କାର କରି ଧୋଇ ଘଣ୍ଟାଟେ ପାଇଁ ଖରାରେ ରଖିଦେଇଥିଲି, ଯେମିତି ପାଣି ପୁରା ଶୁଖିଯିବ ଆମ୍ବରୁ। ତାପରେ ତାକୁ ପନିକିରେ ବସିକିରି ଚୋପା ଥାଇକିରି ଟିକେ ଟିକେ ବଡ଼ ବଡ଼ ସାଇଜ୍ର କରି ମୁଁ କାଟିଦେଲି। ଟୋଟାଲ୍ 2.5 କିଲୋ ଆମ୍ବ ମୁଁ ଆଜି ଆଚାର କରୁଛି। ଆମ୍ବକୁ ଦେଖନ୍ତୁ, ଏହିପରି ଭାବରେ ମୁଁ କାଟି ଦେଇଛି ଚୋପା ଥାଇକିରି। ଏବେ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକିରି ମୁଁ ତାକୁ ଜୋଇବା ପାଇଁ ରଖିଦେବି। ମୁଁ 2.5 କିଲୋ ଆମ୍ବ ପାଇଁ 4 ଟେବୁଲ୍ ସ୍ପୁନ୍ ପାଖାପାଖି ମୁଁ ପକାଇଦେଲି ଲୁଣ। ତାପରେ 1 ଟି ସ୍ପୁନ୍ ମୁଁ ଦେଇଦେଲି ହଳଦୀ ଗୁଣ୍ଡ। ଏବେ ଲୁଣ ହଳଦୀ ଗୁଣ୍ଡ ସହିତ ଓଲଟ ପାଲଟ କରିକିରି ଆମ୍ବକୁ ସବୁ ଭଲ ଭାବରେ ଗୋଳେଇ ଦେଲି। ତାପରେ କଭର୍ କରିକିରି 2ରୁ 3 ଦିନ ପାଇଁ ମୁଁ ଆମ୍ବକୁ ଜୋଇବା ପାଇଁ ଛାଡ଼ିଦେବି। କଭର୍ ଯେଉଁ କରିକିରି ଆମେ ରଖିବା, ତାକୁ ପ୍ରତିଦିନ 2ରୁ 3 ଥର ଓଲଟ ପାଲଟ କରୁଥିବା ଲୁଣ ସହିତ। ଦେଖନ୍ତୁ, 24 ଘଣ୍ଟା ପରେ, ମାନେ ତା ପରଦିନ ମୋର ଆମ୍ବଟି କେତିକି ଜୋଇ ହେଇଛି। ତାକୁ ପୁଣି ମୁଁ ଓଲଟ ପାଲଟ କରିଦେଲି ଲୁଣ ସହିତ, ପୁଣି କଭର୍ ଦେଇକିରି ଜୋଇ ହେବା ପାଇଁ ଆମ୍ବକୁ ପୁଣି ରଖିଦେଲି। 48 ଘଣ୍ଟା ପରେ, ମାନେ ଯେଉଁଦିନ ମୁଁ ଜୋଇଲି, ସନ୍ଧ୍ୟାବେଳେ ଜୋଇଲି ଲୁଣ ହଳଦୀ ଦେଇକିରି, ତା ପରଦିନ ଛାଡ଼ି ତା ପରଦିନ ଆମ୍ବଟି ଦେଖନ୍ତୁ ବଢ଼ିଆ ହେଇକିରି ନରମ ହେଇଯାଇଛି। ତାକୁ ପୁଣି ଲୁଣ ସହିତ ଗୋଳେଇ ଦେଲି। ଯେହେତୁ ସନ୍ଧ୍ୟା 4ଟା ହେଲାଣି, ଖରାରେ ଆଜି ଆଉ ଶୁଖେଇବିନି, ପୁଣି ରାତିଟା ମୁଁ ଛାଡ଼ିଦେବି। ଏହିପରି ଭାବରେ ତା ପରଦିନ ସକାଳୁ, ଥାର୍ଡ଼ ଦିନ ସକାଳୁ ପ୍ରାୟ 60 ଘଣ୍ଟା ଜୋଇ ହେବା ପରେ ଆମ୍ବଟି ବଢ଼ିଆ ହେଇକିରି ଆମର ନରମ ହେଇଯାଇଛି। ଏବେ ଏଇ ଜୋଇ ହେଇଥିବା ଆମ୍ବକୁ ମୁଁ ଖରାରେ ଆଜି ଶୁଖେଇଦେବି। ଲୁଣରେ ଗୋଳେଇ ହେଇକିରି ଆମ୍ବରୁ ଆମର ପାଣି ବାହାରିଛି, ସେଇ ପାଣିକୁ ଛାଣିକିରି ଆମେ ଆମ୍ବକୁ ଏବେ ଶୁଖେଇବା। କୁଲାରେ ମୁଁ ସବୁ ଛାଣି ଛାଣିକିରି ଗୋଟେ ଜାଲି ଚଟୁରେ ଆମ୍ବକୁ କାଢ଼ିଦେଲି। ଏମିତି ଭାବରେ ସବୁଯାକ ଆମ୍ବକୁ ମୁଁ କୁଲାରେ ଏକାଠି ଶୁଖେଇବିନି, ଟିକେ ବେଶୀ ସମୟ ଲାଗିବ ଶୁଖିବା ପାଇଁ। ତାକୁ ସବୁ ଅଲଗା ଅଲଗା କରିଦେବି ଅଲଗା ଅଲଗା ଜାଗାରେ। ମୋର ଟୋଟାଲ୍ ଏତିକି ପାଣି ବାହାରିଛି ଦେଖନ୍ତୁ ଆମ୍ବରୁ। ସେଇ ପାଣିକୁ ଏବେ ସାଇଡ଼୍ ରଖିଦେବା। ମୁଁ ଷ୍ଟିଲ୍ ଥାଳି ସବୁ ନେଇଗଲି, ଆମ୍ବକୁ ସବୁ ଗୋଟି ଗୋଟି କରିଦେଲି। ଆମ୍ବକୁ ଯେତେବେଳେ ଶୁଖେଇବେ, ପ୍ରଥମ କଥା ହେଲା ଏମିତି ଗୋଟି ଗୋଟି କରି ଶୁଖେଇବେ। ଚୋପା ପଟକୁ ସବୁବେଳେ ତଳକୁ ରଖି ଟାକୁଆ ପଟକୁ ଉପରେ ରଖିବେ। ଏମିତି ରଖିଲେ ଆମ୍ବଟି ଆମର ଜଲ୍ଦି ଶୁଖିଯିବ। ଦେଖନ୍ତୁ, ମୁଁ ସବୁ ଆମ୍ବକୁ ଦୁଇଟି ପ୍ଲେଟ୍ରେ ଏମିତି ରଖିଦେଲି ଗୋଟି ଗୋଟି କରିକିରି। ତାପରେ କୁଲାରେ ସବୁକୁ ଗୋଟି ଗୋଟି କରିଦେଲି ଏହିପରି ଭାବରେ, ମାନେ ଚୋପା ପଟକୁ ତଳେ କରିକିରି ଟାକୁଆ ପଟକୁ ଉପରେ କରିଦେଲି। ଖରାରେ ନେଇ ଶୁଖେଇଦେଲି। ଯେଉଁ ଆମ୍ବରୁ ପାଣି ବାହାରିଲା, ତାକୁ ବି ଦିନ ସାରା ଅଲଗା ଭାବରେ ମୁଁ ଶୁଖେଇ ଦେଇଥିଲି। ଆମ୍ବଟି ଉପରୁ ଆମର ଦେଖନ୍ତୁ ବଢ଼ିଆ ହେଇକିରି ଶୁଖିଯାଇଛି। ଏବେ ପାଣି ବି ଆମର ଦିନ ଯାକ ଖରାରେ ରହିକିରି ପୁରା ବହଳିଆ ହେଇଯାଇଛି। ଅଳ୍ପ ଟିକେ ପାଣି ଆଉ ରହିଛି। ଆମେ ସେଇ ବହଳିଆ ପାଣିରେ ଶୁଖିଥିବା ଆମ୍ବକୁ ପୁଣି ପକାଇଦେବା। ସବୁ ଆମ୍ବକୁ ପକାଇକିରି ସେଇ ପାଣିରେ ଓଲଟ ପାଲଟ କରି ଭଲକିରି ଗୋଳେଇ ଦେବା। ଆଉ ସେଇ ଆମ୍ବକୁ ସାଇଡ଼ରେ ରଖିକିରି ନେକ୍ସଟ ଷ୍ଟେପ୍ରେ ଏଇ ଆମ୍ବକୁ ମୁଁ କେମିତି ଆଚାର କରିବି, ଚାଲନ୍ତୁ ଦେଖିବା। ଆଚାର ତିଆରି କରିବା ପାଇଁ ମୁଁ ଗୋଟିଏ ପ୍ୟାନ୍ ନେଇଗଲି। ସେଥିରେ ମସଲା ଗୁଣ୍ଡଟିଏ ମୁଁ ପ୍ରସ୍ତୁତ କରିବି ଆଚାର ପାଇଁ। ଶୁଖିଲା ଲଙ୍କା 10-12ଟି ନେଇଗଲି। ଆପଣ ଲଙ୍କା ଗୁଣ୍ଡ ଯେଉଁ ରାଗ ଲଙ୍କା ଗୁଣ୍ଡ ନେବେ, ରାଗ ଲଙ୍କା ଗୁଣ୍ଡ ନେଇକରି ବି ଆଚାରକୁ ତିଆରି କରିପାରିବେ। କିନ୍ତୁ ଏମିତି ଗୋଟା ଶୁଖିଲା ଲଙ୍କା ନେଇକି ଭାଜିକିରି ଦେଲେ ଆଚାର ଫ୍ଲେଭରଟି ବହୁତ ଭଲ ଆସିଥାଏ। ଲଙ୍କାକୁ ମୁଁ ନେଇଗଲି, ତା ସହିତ ପାନମହୁରି ଆଉ ମେଥି ମୁଁ ନେବି। ପାନମହୁରି 2 ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି, ମେଥି 1 ଟେବୁଲ୍ ସ୍ପୁନ୍ ମୁଁ ନେଲି। ଏବେ ଲୋ ଫ୍ଲେମ୍ରେ ସବୁ ମସଲାକୁ, ମାନେ ଶୁଖିଲା ଲଙ୍କା, ପାନମହୁରି, ମେଥିକୁ ଆମେ ଓଲଟପାଲଟ କରି କଣ୍ଟିନ୍ୟୁଅସ୍ ଭାଜିବା। ହାଲକା ହାଲକା ବାସ୍ନା ଆସିବ ଆମର ମସଲାରୁ, ଟିକେ ଫୁଟି ଆସିବ ଯେତେବେଳେ ମେଥି ଆଉ ପାନମହୁରି, ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରି ପ୍ୟାନ୍ରୁ କାଢ଼ିବାନି ଆମେ ମସଲାକୁ। ସେଇ ଗରମରେ ଆଉ ଟିକେ ସମୟ ଓଲଟପାଲଟ କରିକିରି ତାକୁ ଟିକେ ଗୋଳେଇ ଦେବା, କାହିଁକିନା ନହେଲେ ବେଶୀ କଡ଼ା ଭଜା ହେଇଯିବ ଆମର ମସଲାଟି। ତାପରେ ସେଇ ଗରମରେ ଆମେ ସୋରିଷକୁ ପକାଇବା। କଳା ସୋରିଷ ଯେଉଁ ଆସେ, ସେ କଳା ସୋରିଷ ମୁଁ ନେଇଗଲି। 100 ଗ୍ରାମ ଓଜନର ସୋରିଷ ମୁଁ ବ୍ୟବହାର କରୁଛି। ମାନେ 2.5 କିଲୋ ଆମର ଆମ୍ବ, ସେଥିପାଇଁ 2 ଟେବୁଲ୍ ସ୍ପୁନ୍ ପାନମହୁରି, 1 ଟେବୁଲ୍ ସ୍ପୁନ୍ ମୁଁ ପକାଇଲି ମେଥି, 100 ଗ୍ରାମ ଓଜନର ମୁଁ ନେଲି କଳା ସୋରିଷ। ସୋରିଷକୁ ଟିକେ ଆମେ ହାଲକା ସେଇ ଉଷୁମରେ ଟିକେ ଖାଲି ଭାଜିଦେବା। ବେଶୀ ଗରମ କରି ଭାଜିବେନି ସୋରିଷକୁ, ପିତୁଳିଆ ଲାଗିବ। ତାପରେ ମସଲାକୁ ଥଣ୍ଡା କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ସବୁ ମସଲାକୁ ନେଇଯିବା, ଖଦଡ଼ିଆ କରି ଗୁଣ୍ଡ କରିଦେବା ମସଲାକୁ। ମସଲାକୁ ଖଦଡ଼ିଆ କରି ଗୁଣ୍ଡ କଲେ ଆଚାରରେ ତା'ର ଫ୍ଲେଭର୍ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିଥାଏ। ଏବେ ଗୁଣ୍ଡ ମସଲାକୁ ଆମେ ସାଇଡ଼୍ ରଖିଦେବା। ନେକ୍ସଟ ଷ୍ଟେପ୍ରେ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଇଗଲି। 100 ଗ୍ରାମ ନେଲି ସୋରିଷ ତେଲ। ସୋରିଷ ତେଲକୁ ପୁରା ଗରମ କରି ପୁରା ଧୂଆଁ ବାହାର କରିବା ଆମେ ସୋରିଷ ତେଲରୁ। ଦେଖନ୍ତୁ, ତାପରେ ଫ୍ଲେମ୍କୁ ଅଫ୍ କରିଦେବା। ତେଲକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତେଲ ଟିକେ ଥଣ୍ଡା ହେଇଯିବା ପରେ ଆମେ ହେଙ୍ଗୁ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ ମୁଁ 2 ଟେବୁଲ୍ ସ୍ପୁନ୍ ପକାଇଲି, ହେଙ୍ଗୁ ହାଫ୍ ଟି ସ୍ପୁନ୍ ଦେଇଦେଲି। ଉଷୁମ ତେଲରେ ଆମେ ଲଙ୍କାଗୁଣ୍ଡକୁ ହେଙ୍ଗୁକୁ ଟିକେ ଭଲକରି ଜାରିଦେବା। ମୁଁ କାଶ୍ମୀରୀ ଲଙ୍କାଗୁଣ୍ଡ ତେଲରେ ଏମିତି ଜାରିକି ଦେଲେ ଆଚାରର କଲର୍ଟି ବହୁତ ବଢ଼ିଆ ଆସିଥାଏ। ତେଲଟି ଯଦି ଟିକେ ଥଣ୍ଡା ହେଇଯାଇଥିବ, ଫ୍ଲେମ୍କୁ ପୁଣି ଅନ୍ କରିଦେବେ। ଟିକେ ଉଷୁମେଇକିରି ତେଲକୁ ଲଙ୍କାଗୁଣ୍ଡ ଆଉ ହେଙ୍ଗୁକୁ ଭଲକରି ଜାରିଦେବେ। ଆଉ ରାଗ ପାଇଁ ଆପଣ ରାଗ ଲଙ୍କାଗୁଣ୍ଡ ଦିଅନ୍ତୁ କି ଶୁଖିଲା ଲଙ୍କାକୁ ଏମିତି ଭାଜିକିରି ଗୁଣ୍ଡ କରି ମଧ୍ୟ ଆପଣ ଦିଅନ୍ତୁ। ତାପରେ ଆମେ ସେଇ ତେଲକୁ, ଯେଉଁ ଲଙ୍କାଗୁଣ୍ଡ ହେଙ୍ଗୁ ଜାରିକି ରଖିଥିଲେ, ସେ ତେଲକୁ ଗୋଟେ ଜାଗାକୁ କାଢ଼ିଦେବା। ଏବେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ସେଇ ପ୍ୟାନ୍ରେ ଏବେ ଆମେ ଗୁଡ଼କୁ ପାଗ କରିବା। ଆମେ ଫ୍ଲେମ୍କୁ ପ୍ରଥମେ ଅଫ୍ ରଖିବା। ତାପରେ ପାଣି ମୁଁ 2-3 ଟେବୁଲ୍ ସ୍ପୁନ୍ ଦେଇଦେଲି। ତାପରେ ଗୁଡ଼ ଦେଲି। ଗୁଡ଼ ପକାଇଲା ପରେ ଆମେ ଫ୍ଲେମ୍କୁ ଅନ୍ କରିବା। 400 ଗ୍ରାମ ଓଜନର ଗୁଡ଼କୁ ମୁଁ ଆଜି ବ୍ୟବହାର କରୁଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ କେତିକି ମିଠା ରଖିବେ, 300 ଗ୍ରାମରୁ 500 ଗ୍ରାମ ପର୍ଯ୍ୟନ୍ତ ଗୁଡ଼କୁ ବ୍ୟବହାର କରିପାରିବେ ଏଇ ଆମ୍ବ ଆଚାର ପାଇଁ। ଏବେ ଗୁଡ଼କୁ ଆମେ ପାଗ କରିଦେବା। ଫ୍ଲେମ୍କୁ ଲୋ କରିକିରି ଆମେ ଗୁଡ଼କୁ ପାଗ କରିବା। ଗୁଡ଼ ଆମର ପାଗ ହେଇକିରି ଟିକେ ଅଠାଳିଆ ହେଇ ଆସିବ। ଗୋଟେ ସୂତା ପର୍ଯ୍ୟନ୍ତ ଆମେ ପାଗ କରିବାନି। ତା ପୂର୍ବରୁ ଗୁଡ଼ଟି ଟିକେ ଅଠାଳିଆ ଯେତେବେଳେ ହେଇଯିବ, ଆମେ ଫ୍ଲେମ୍କୁ ଅଫ୍ କରିଦେବା। ଅଫ୍ କରିକିରି ଗୁଡ଼ ପାଗକୁ ଆମେ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଗୁଡ଼ ପାଗଟି ଟିକେ ଥଣ୍ଡା ହେଇଯିବା ପରେ ସେଇଥିରେ ଯେଉଁ ମସଲାକୁ ଆମେ ଗୁଣ୍ଡ କରି ରଖିଛେ, ସେଇ ମସଲା ଗୁଣ୍ଡକୁ ପ୍ରଥମେ ଅଳ୍ପ ପକାଇଦେଲି ମୁଁ। ତାପରେ ଗୁଡ଼ ପାଗ ସହିତ ଗୋଳେଇଲି। ଏହିପରି ଭାବରେ ଅଳ୍ପ ଅଳ୍ପ କରି ପକାଇକିରି ଭଲକିରି ଆମେ ଗୁଡ଼ ପାଗ ସହିତ ସବୁ ମସଲାକୁ ଆମେ ଗୋଳେଇଦେବା। ଗୋଳେଇକିରି ତାକୁ ପୁରା ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଆମର ମସଲା ଆଉ ଗୁଡ଼ ପାଗ ପୁରା ଥଣ୍ଡା ହେଇଯିବା ପରେ ଆମର ଜୋଇକି ରଖିଥିବା ଆମ୍ବରେ ସେ ଗୁଡ଼ ମସଲା ପାଗକୁ ଆମେ ପକାଇଦେବା। ଗୁଡ଼ ଆଉ ମସଲା ପାଗ ପକାଇ ସାରିଲା ପରେ ତେଲ ଯେଉଁ ଆମେ ଲଙ୍କାଗୁଣ୍ଡ ହେଙ୍ଗୁ ଜାରିକି ରଖିଥିଲେ, ସେ ତେଲକୁ ସବୁ ପକାଇଦେବା। ତାପରେ ଆମ୍ବ ସହିତ ଓଲଟ ପାଲଟ କରି ଭଲକରି ଗୋଳେଇଦେବା। ଗୁଡ଼ଟି ଟିକେ ଅଠାଳିଆ ହେଇଥିବ, ପାଗ ହେଇକିରି ଭଲକିରି ଆମର ଏବେ ମିଶିବନି। ଖରାରେ ଯେତେବେଳେ ଆମେ ଆମ୍ବକୁ ଶୁଖେଇବା, ସେତେବେଳେ ଗୁଡ଼ଟି ଆମର ବଢ଼ିଆ ହେଇକିରି ଆମ୍ବରେ ମିଶିଯିବ। ଏବେ ଗୋଟେ କପଡ଼ା ଉପରେ ବାନ୍ଧିଦେବା। ସରୁ ଧୋତି କପଡ଼ା ହେଉ କି ଚିଜ୍ କଟନ୍ ହେଉ, ସେ ବାନ୍ଧି ଦେଇକିରି ତାପରେ କଭର୍ ଦେଇକିରି ଆମେ ରାତିଟା ସେମିତି ଛାଡ଼ିଦେବା। ତାପରଦିନ ସକାଳୁ ଖରାରେ ଆମେ ନେଇକିରି ଆମ୍ବ ଆଚାରକୁ ଶୁଖେଇଦେବା। ଆମ୍ବକୁ ଜୋଇକିରି ଆମେ ଗୋଟିଏ ଦିନ ଖରାରେ ଶୁଖେଇଥିଲେ, ତେଣୁ ଏବେ ଆମକୁ ପ୍ରାୟ 4ରୁ 5 ଦିନ ପୁରା ଟାଣ ଖରାରେ ଭଲ ଭାବରେ ଶୁଖେଇବାକୁ ପଡ଼ିବ। 2 ଦିନ ଖରାରେ ଶୁଖିବା ପରେ ଆମର ଆମ୍ବ ଆଚାରଟିକୁ ଚାଲନ୍ତୁ ଦେଖିବା। 2 ଦିନ ଶୁଖିବା ପରେ ଦେଖନ୍ତୁ, ଆମର ଗୁଡ଼ ପାଗ, ମସଲା, ତେଲ କେତେ ବଢ଼ିଆ ହେଇକିରି ଆମ୍ବ ସହିତ ମିଶିଗଲାଣି। କିନ୍ତୁ ଆମର ଆମ୍ବ ଭଲକିରି ଆହୁରି ଖରା ଖାଇବା ଦରକାର। ସେଥିପାଇଁ ମୁଁ ଆହୁରି 3 ଦିନ ତାକୁ ଖରାରେ ଶୁଖେଇବି। ଏମିତି ଭାବରେ 5 ଦିନ ପୁରା ଭଲ ଭାବରେ ଖରାରେ ଶୁଖେଇବା ପରେ ଆମ୍ବ ଆଚାରକୁ ପୁଣି ଦେଖିବା। ଦେଖନ୍ତୁ, ଆମ୍ବ ଆଚାରଟି ଆମର ବଢ଼ିଆ ହେଇକିରି ଶୁଖିଯାଇଛି। ଯେହେତୁ ଏବେ ବଢ଼ିଆ ଟାଣ ଖରା ହେଉଛି, ଟାଣ ଖରା ଯଦି ନ ହେଉଥିବ, ଆହୁରି ଅଧିକା ଦିନ ଟିକେ ଶୁଖିବାକୁ ପଡ଼ିବ। କାହିଁକି ନା ଆମର ଆମ୍ବରେ ଯେମିତି ଟିକିଏ ବି ମଏଶ୍ଚର ରହିବନି। ଟିକିଏ ଯଦି ମଏଶ୍ଚର ରହିବ, ଆଚାରଟି ଆମର ଖରାପ ହେଇଯିବାର ସମ୍ଭାବନା ରହିବ। ଆଚାରଟି ଏବେ ଆମର ବଢ଼ିଆ ହେଇକିରି ଶୁଖିଯାଇଛି। ଏବେ ତାକୁ ଗୋଟେ ଜାର୍ ହଉ, କାଚ ବୋତଲ ହଉ, ଯେକୌଣସି ଜାଗାରେ ଆପଣ ରଖିପାରିବେ। ଯେଉଁ ଜାଗାରେ ବି ରଖନ୍ତୁ, ତାକୁ ପ୍ରଥମେ ଭଲକିରି ଖରାରେ ଶୁଖେଇକିରି ହଉ, ନହେଲେ ମାଇକ୍ରୋ ଓଭେନରେ ବି ଆପଣ ଗରମ କରି ଭଲକିରି ଷ୍ଟେରିଲାଇଜ୍ କରିଦେବେ। ତାପରେ ତାକୁ ଆଚାରକୁ ତା ଭିତରେ ରଖିବେ। ମୁଁ ଗୋଟିଏ ଜାର୍ ଭିତରେ ସବୁ ଆଚାରକୁ ରଖିଦେଲି। ତାପରେ ଗୋଟେ ସୂତା ପତଳା କପଡ଼ାରେ ତାର ମୁହଁକୁ ବାନ୍ଧିଦେଲି। ତାପରେ କଭର୍ ଦେଇଦେଲି। ଏଇ ଆଚାର ମୋର ପୁରା ବର୍ଷେ ଯାଏଁ ଆରାମରେ ରହିବ। ଆଉ ଯେତେ ପୁରୁଣା ହେବ ଏ ଆଚାର, ତାର ଟେଷ୍ଟ ସେତିକି ସେତିକିରି ବଢ଼ି ବଢ଼ି ଚାଲିବ। ସେଇ ଆଚାରକୁ ଆପଣ ମଝିରେ ମଝିରେ ଟିକେ ଟିକେ ଖରାରେ ମଧ୍ୟ ଦେଇଦେଲେ ଭଲ। ଏହିପରି ଭାବରେ ଆମ ଘରର ଆମ୍ବ ଆଚାରକୁ ମୁଁ ତିଆରି କରିଦେଲି। ଆପଣ ବି ଏଇ ପ୍ରଣାଳୀରେ ଘରେ ଆମ୍ବ ଆଚାର ତିଆରି କରନ୍ତୁ। ଆଉ କେମିତି ଆଚାରଟି ଆପଣ ତିଆରି ହେଲା, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।